ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇ ପୁଣି ଥରେ ଆରମ୍ଭ କରିବାକୁ ଯାଉଛି ଲବଣ ଗୁଡ଼ିକ ବିଷୟରେ ଅଧିକ ତଥ୍ୟ। ପିଲାମାନେ, ଗୋଟିଏ କଥା କହିବାକୁ ଚାହୁଁଛି, ଅନେକ ରାଜ୍ୟରେ ସ୍କୁଲ ଖୋଲିବାର ଖବର ଆସିବାକୁ ଲାଗିଲାଣି। ଆଶା କରାଯାଏ ଓଡ଼ିଶାରେ ମଧ୍ୟ ସ୍କୁଲ ଖୋଲିବା ସମ୍ପର୍କରେ କିଛି ପଜିଟିଭ୍ ନ୍ୟୁଜ୍ ଆସିପାରେ। ତ ତାହା ହେଉଛି ରାଜ୍ୟ ସରକାରଙ୍କର କଥା। ତ ଆମେ ସେତେ ଦିନ ଯାକେ ଚେଷ୍ଟା କରୁଥିବା ବିଭିନ୍ନ ସୋର୍ସରୁ କେମିତି ଜ୍ଞାନ ଆରୋହଣ କରିପାରୁଥିବା। ତ ଆରମ୍ଭ କରୁଛି ଲବଣର ପରିବାର, ଫ୍ୟାମିଲି ଅଫ୍ ସଲ୍ଟସ୍। ନିମ୍ନରେ ଦିଆଯାଇଥିବା ଲବଣ ଗୁଡ଼ିକର ସଂକେତ ଲେଖ। ସେ ସମ୍ପର୍କରେ ଆମେ ସଂକେତ ଗୁଡ଼ିକ ବିଷୟରେ ଭିଡ଼ିଓର ଶେଷ ଆଡ଼କୁ ଟିକେ ଆଲୋଚନା କରିବା। ବର୍ତ୍ତମାନ ବିଷୟଟିକୁ ଆଗେଇବାକୁ ଚେଷ୍ଟା କରିବା। Potassium sulphate, sodium sulphate, calcium sulphate, magnesium sulphate, ସବୁଥିରେ ସଲଫେଟ୍ ଲାଗିଛି। Sodium chloride, sodium nitrate, sodium carbonate ଏବଂ ଏମୋନିୟମ୍ କ୍ଲୋରାଇଡ଼୍। ଉପରେ ଦିଆଯାଇଥିବା ଲବଣ ଗୁଡ଼ିକ କେଉଁ ଅମ୍ଳ ଏବଂ କେଉଁ କ୍ଷାରକରୁ ମିଳିପାରିବ ସୂଚାଅ। ଅର୍ଥାତ୍ କେଉଁ ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ ଏହି ଲବଣ ଗୁଡ଼ିକର ସୃଷ୍ଟି ହେବ ବା ଉତ୍ପତ୍ତି ହେବ। ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡ଼ିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ NaCl ଓ Na2SO4। ଦେଖିବା, ଏଠି ସୋଡ଼ିୟମ୍ ସମାନ ଅଛି, Na, Na plus ହୁଏ, Na plus ହୁଏ। ତେଣୁ ଏ ହେଉଛି ସୋଡ଼ିୟମ୍ ପରିବାରର ହେଲା। Na ଏଠାରେ ମଧ୍ୟ ଅଛି, ଏଠାରେ ମଧ୍ୟ Na ଅଛି, ସୋଡ଼ିୟମ୍ ଅଛି। ତ ଇଏ ହେଲା ସୋଡ଼ିୟମ୍ ଲବଣ ପରିବାରର ଅନ୍ତର୍ଭୁକ୍ତ। ସେହିପରି ଭାବରେ NaCl ଓ KCl chloride ଲବଣ ପରିବାରର ଅନ୍ତର୍ଭୁକ୍ତ। NaCl sodium କ୍ଲୋରାଇଡ଼୍ରେ ଏଠି ଆମର Cl ରହିଛି, ସେମିତି ପଟାସିୟମ୍ କ୍ଲୋରାଇଡ଼୍ରେ Cl ରହିଛି। ତେଣୁ ଯେଉଁଟା ସମାନ ରହିଛି ଉଭୟ ଯୌଗିକରେ, ଉଭୟ ଲବଣରେ, ଆମେ ସେଇଟାକୁ ନେଇପାରିବା। ତ Cl ହେଉଛି କ୍ଲୋରିନ୍, ତ ଆମେ କହିପାରିବା ଏଇଟା ହେଉଛି କ୍ଲୋରାଇଡ଼୍ ଲବଣ ପରିବାରର ଅନ୍ତର୍ଭୁକ୍ତ। ଲବଣ ଗୁଡ଼ିକର pH, pH of salts ତୁମ ପାଇଁ କାମ 2.14। ତ ସଂଗ୍ରହ କରିବା ପାଇଁ କୁହାଯାଇଛି ବିଭିନ୍ନ ଲବଣ ଗୁଡ଼ିକର ନମୁନା, ସୋଡ଼ିୟମ୍ କ୍ଲୋରାଇଡ଼୍, ପଟାସିୟମ୍ ନାଇଟ୍ରେଟ୍। ଆମେ ଜାଣିଛୁ ସୋଡ଼ିୟମ୍ କ୍ଲୋରାଇଡ଼୍ର ସଂକେତ NaCl, potassium ନାଇଟ୍ରେଟ୍ର ସଂକେତ KNO3, NO3 ଥିଲେ ନାଇଟ୍ରେଟ୍ ପଢ଼ାଯାଏ। Aluminium chloride AlCl3, zinc sulphate ZnSO4, copper sulphate CuSO4, sodium acetate. Sodium acetate acetic ଏସିଡ଼୍ରୁ ଆସିଛି ଏଇଟା ଏସିଟେଟ୍, ତ CH3COONa। Sodium carbonate Na2CO3, CO3 ଲାଗିଥିଲେ କାର୍ବୋନେଟ୍ ପଢ଼ାଯାଏ। ଏବଂ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ସୋଡ଼ିୟମ୍ ହେଉଛି Na, hydrogen H, carbonate CO3, NaHCO3। ଅନ୍ୟ କିଛି ଲବଣ ଯଦି ମିଳୁଥାଏ ମଧ୍ୟ ନିଆଯାଇପାରେ। ପାତିତ ଜଳରେ ସେଗୁଡ଼ିକର ଦ୍ରବଣୀୟତା ପରୀକ୍ଷା କର। ସେଗୁଡ଼ିକ ପାତିତ ଜଳରେ ଦ୍ରବଣୀୟ ମାନେ ମିଶିବ କି ନାହିଁ ପରୀକ୍ଷା କରିକି ଦେଖିପାରିବ। ସୋଡ଼ିୟମ୍ କ୍ଲୋରାଇଡ଼୍ ତ ମିଶିଯାଏ, ଦ୍ରବଣୀୟତା ଅଟେ। ଲିଟମସ୍ ସହିତ ସେଗୁଡ଼ିକର ପ୍ରତିକ୍ରିୟା ପରୀକ୍ଷା କର। ଲିଟମସ୍ କାଗଜରେ ଏଥିପାଇଁ ପରୀକ୍ଷା କରିବା ଯେ ସେଗୁଡ଼ା ଅମ୍ଳ ନା କ୍ଷାର। pH କାଗଜ ସାହାଯ୍ୟରେ ସେଗୁଡ଼ିକର pH ନିରୂପଣ କରିବା। ତ 7ରୁ କମ୍ ଅଛି ନା ବେଶୀ ଅଛି ଆମେ ନିରୂପଣ କରିବା। ତ ଦେଖିବା ଲବଣ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଅମ୍ଳୀୟ ଏସିଡ଼ିକ୍, କେଉଁଗୁଡ଼ିକ କ୍ଷାରୀୟ ବେସିକ୍, କିମ୍ବା କେଉଁଗୁଡ଼ିକ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ଗୋଟିଏ ସବଳ ଅମ୍ଳ ଏବଂ ଗୋଟିଏ ସବଳ କ୍ଷାରକରେ ପ୍ରସ୍ତୁତ ଲବଣର pH ମୂଲ୍ୟ 7। ଯଦି ଆମେ ସବଳ ଅମ୍ଳ ନେବା, ସବଳ କ୍ଷାରକ ନେବା, ଲବଣର pH ମୂଲ୍ୟ 7 ଆସିବ। ଏହା ଅମ୍ଳ କ୍ଷାର ଗୁଣବିହୀନ, କୌଣସି ଗୁଣ ଦେଖାଇବନି, ନା ଅମ୍ଳର ଗୁଣ ଦେଖାଇବ ନା କ୍ଷାରର ଗୁଣ ଦେଖାଇବ। ଅନ୍ୟପକ୍ଷରେ ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକରେ ଲବଣ ଅମ୍ଳୀୟ। ସବଳ ଅମ୍ଳ, ଅମ୍ଳର ଗୁଣ ରହିବ। ଏହାର pH ମୂଲ୍ୟ 7ରୁ କମ୍। ଏକ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳର ଲବଣ କ୍ଷାରୀୟ ଏବଂ ଏହାର pH ମୂଲ୍ୟ 7ରୁ ଅଧିକ। ଖାଇବା ଲୁଣର ରାସାୟନିକ ପଦାର୍ଥ। ଖାଇବା ଲୁଣରୁ ରାସାୟନିକ ପଦାର୍ଥ ମାନେ କ'ଣ କ'ଣ ତିଆରି ହୋଇଥାଏ? Chemicals from common salt. ଏପର୍ଯ୍ୟନ୍ତ ତୁମେ ପଢ଼ିଛ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ମାନେ hydrochloric acid HCl, sodium hydroxide NaOH ଦ୍ରବଣ ମିଳିତ ହୋଇ ଯେଉଁ ଲୁଣ ବା ଲବଣ ଉତ୍ପନ୍ନ କରନ୍ତି, ତାହାକୁ ସୋଡ଼ିୟମ୍ କ୍ଲୋରାଇଡ଼୍ କୁହାଯାଏ। ଏହି ଲବଣକୁ ତୁମେ ଖାଦ୍ୟରେ ବ୍ୟବହାର କରିଥାଅ। ଉପରେ ଦିଆଯାଇଥିବା ତୁମ ପାଇଁ ଯେଉଁ କାମ ଅଛି, ଦେଖିଲ ଯେ ଏହି ଲବଣଟି ଅମ୍ଳୀୟ ନୁହେଁ କି କ୍ଷାରୀୟ ମଧ୍ୟ ନୁହେଁ। ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି। ଏହି ଲବଣ ଗୁଡ଼ିକ ମଧ୍ୟରୁ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ପୃଥକ କରାଯାଇଥାଏ। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବା ଡିପୋଜିଟ୍ ମଧ୍ୟ ଦେଖିବାକୁ ମିଳେ। ଅଶୁଦ୍ଧତା କାରଣରୁ ବୃହତ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ଦେଖାଯାଏ, ବ୍ରାଉନ୍ ରଙ୍ଗର ହେଇଯାଏ, କାରଣ ସେଗୁଡ଼ା ଅଶୁଦ୍ଧ ଅଛନ୍ତି, ଇମ୍ପିଓର ଅଛନ୍ତି, ପିଓର ନାହିଁ। ଏହାକୁ କଠିନ ଖଣିଜ ଲବଣ, ରକ୍ ସଲ୍ଟ କୁହାଯାଏ। ବହୁ ପୁରାତନ କାଳରେ ଥିବା ସମୁଦ୍ର ଗୁଡ଼ିକ ଶୁଖିଯାଇ ଏହି କଠିନ ଖଣିଜ ଲବଣର ଶଯ୍ୟା ସୃଷ୍ଟି ହେଇଥିଲା। କୋଇଲା ଭଳି କଠିନ ଖଣିଜ ଲବଣକୁ ଖଣିରୁ ଉତ୍ତୋଳନ କରାଯାଏ। ତୁମେ ନିଶ୍ଚୟ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା, ଦାଣ୍ଡି ମାର୍ଚ୍ଚ କଥା ଶୁଣିଥିବ। ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା 1930 ମସିହାରେ ଯେଉଁ ହୋଇଥିଲା, ଲବଣ ସତ୍ୟାଗ୍ରହ ସମ୍ପର୍କରେ ଶୁଣିଥିବ। କିପରି ଇଂରେଜ ସରକାର ଆମଠୁ ଲୁଣ ମାରିବାର ଅଧିକାର ମଧ୍ୟ ଛଡ଼େଇ ନେଇଥିଲେ। ତ ଇତିହାସରେ ତା ବିଷୟରେ ଅଧିକ ତୁମେ ଜାଣିପାରିବ। ତୁମେ ଜାଣିଥିଲ କି ଆମର ସ୍ୱାଧୀନତା ଆନ୍ଦୋଳନରେ ସୋଡ଼ିୟମ୍ କ୍ଲୋରାଇଡ଼୍ NaCl ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଥିଲା?